Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ପ୍ରସ୍ତୁତ ରୁହ, ଖୁବ୍ ଶୀଘ୍ର ମିଳିପାରେ କରୋନା ଟିକା। ଭ୍ୟାକ୍ସିନ ମିଳିବା ନେଇ ଡାଟାବେସ୍ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କରୋନା ଟିକା ନେଇ ବଡ଼ ଖବର, ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରେ କରୋନା ଭ୍ୟାକ୍ସିନ। ସ୍ୱାସ୍ଥ୍ୟ କର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। 29 ଅକ୍ଟୋବର ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ଲେଖିଲେ ଚିଠି। କେନ୍ଦ୍ର ସରକାର ଏନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟକର୍ମୀଙ୍କର ହେବ ଡାଟାବେସ୍। ଡାଟାବେସ୍ ପ୍ରସ୍ତୁତ ରଖିବାକୁ ବେସରକାରୀ ଅନୁଷ୍ଠାନକୁ ମଧ୍ୟ ଦିଆଗଲା ଚିଠି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ, ଆୟୁଷ ଆସୋସିଏସନକୁ ଚିଠି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ, ଆୟୁଷ ଆସୋସିଏସନକୁ ଚିଠି। ତେବେ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଆଗେ ଟିକା ଦେବା ନେଇ ଉଲ୍ଲେଖ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଆସିଛି ଏକ ଜବରଦସ୍ତ ଅଫର। ଏହି କମ୍ପାନୀର ଜୀବନ ବୀମା କିଣନ୍ତୁ ଆଉ ବଡ଼ ବଡ଼ ଏଲ୍ଇଡି ଟିଭି ପୁରା ଫ୍ରିରେ ପାଆନ୍ତୁ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ଏହା ଏକ ଭାରତ ସରକାରୀ ପ୍ରାପ୍ତ କମ୍ପାନୀ। ଏହି କମ୍ପାନୀରେ ଆପଣମାନେ 30,000, 60,000 ଏବଂ 90,000 ଟଙ୍କାର ପଲିସି କିଣିପାରିବେ। ଯଦି ଆପଣମାନେ 30,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 24 ଇଞ୍ଚ ଏଲ୍ଇଡି ଟିଭି ଫ୍ରିରେ ନେଇପାରିବେ। ଯଦି 60,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଏଲ୍ଇଡି ଟିଭି ପାଇପାରିବେ। ଆଉ ଗୋଟେ ହେଲା ସବୁଠୁ ବଡ଼ ଅଫର, ଯଦି 90,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଆଣ୍ଡ୍ରଏଡ୍ ଟିଭି ପାଇପାରିବେ। ତେଣୁ ଲେଟ୍ କାହିଁକି, ଏବେ ହିଁ ଫୋନ୍ ଲଗାନ୍ତୁ କିମ୍ବା ଭୁବନେଶ୍ୱର ଅଫିସ ଆସି ଯୋଗାଯୋଗ କରନ୍ତୁ ଏବଂ ପଲିସି କରି ସମସ୍ତେ ଗୋଟେ ଏଲ୍ଇଡି ଟିଭି ନିଅନ୍ତୁ। ପରବର୍ତ୍ତୀଟି ହେଲା, ପ୍ରଚାର ମଇଦାନକୁ ଓହ୍ଲାଇଲେ ବେଣୁ ମଉସା। କହିଲେ, ଲୋକଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ, ମୋର ମୁହଁ ଲୋକଙ୍କର ମନ ମତେ ଜିତାଇବ। ବାଲେଶ୍ୱର ସଦରର ଉପନିର୍ବାଚନ ମଇଦାନରେ ଏଥର ପ୍ରଚାର ଜୋର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଏବେ ବିଭିନ୍ନ ସଂଗଠନ ନିଜ ଆଡୁ ବାହାରି ବେଣୁଧରଙ୍କ ପାଇଁ ପ୍ରଚାର କରୁଛନ୍ତି। ଏବେ ବେଣୁଧରଙ୍କ ପାଇଁ ପ୍ରଚାର କରିବାକୁ ଏକ ଅଟୋ ବାହାରିଛି। ଅଟୋରେ ଲାଗିଛି ବେଣୁଧରଙ୍କ ନିର୍ବାଚନୀ ଚିହ୍ନର ବ୍ୟାନର। ଆଉ ଅଟୋ ଭିତରେ ଜଣେ ବ୍ୟକ୍ତି ମାଇକ୍ ଯୋଗେ ପ୍ରଚାର କରୁଛନ୍ତି। ଆଗରୁ ବେଣୁଧର ସାଇକେଲରେ ବୁଲି ବୁଲି କରୁଥିଲେ ପ୍ରଚାର। ଆଗକୁ ଅଭିନେତା ଓ କଳାକାର ତାଙ୍କ ସହିତ ଭୋଟ ଭିକ୍ଷା କରିବାକୁ ଆସିବେ। ତେବେ ନିର୍ବାଚନ ଜିତିଲେ ସ୍ଥାନୀୟ ଅଞ୍ଚଳର କଥାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ବେଣୁଧର। ପରବର୍ତ୍ତୀଟି ହେଲା, ଶ୍ରୀକ୍ଷେତ୍ରରେ ମୂଷା ନଦୀର ସମ୍ପ୍ରସାରଣ, ତିନୋଟି ମୌଜାରେ ହେବ ଗ୍ରାମସଭା। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ ମୂଷା ନଦୀର ସମ୍ପ୍ରସାରଣକୁ ସାମିଲ କରାଯାଇଛି। ଆଉ ଏହି ନଦୀ ସମ୍ପ୍ରସାରଣରେ ତିନୋଟି ମୌଜାର ଲୋକେ କ୍ଷତିଗ୍ରସ୍ତ ହେଉଥିବା ବେଳେ ରାଜ୍ୟ ସରକାର ଏବେ ଗ୍ରାମସଭା କରିବା ନିମନ୍ତେ ପଦକ୍ଷେପ ନେଇଛନ୍ତି। ମୂଷା ନଦୀ ସମ୍ପ୍ରସାରଣ ନିମନ୍ତେ ଭୂମି ଅଧିଗ୍ରହଣ କରିବା ପୂର୍ବରୁ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ଭୂ ଅର୍ଜନ, ପୁନର୍ବାସ ଓ ଥଇଥାନରେ ଉଚିତ ମୂଲ୍ୟ ଓ ସ୍ୱଚ୍ଛତା ଅଧିକାର ଆଇନ 2013ର ଧାରା 4 ଅନୁସାରେ ଏହି ସର୍ବେକ୍ଷଣ କରାଯିବ। ପୁରୀ ଜିଲ୍ଲାପାଳଙ୍କ ଅନୁରୋଧ ଆଧାରରେ ରାଜସ୍ୱ ବିଭାଗ ବୁଧବାର ଏହି ବିଜ୍ଞପ୍ତି ଜାରି କରିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, 26,000 ଲୋକ ଓ 25ଟି ସେଣ୍ଟରରେ ହେବ ଫେଜ୍ 3 ଟ୍ରାଏଲ। ଭାରତର ପ୍ରଥମ କରୋନା ଟିକା କୋଭାକ୍ସିନକୁ ନେଇ ଆଶା ବଢ଼ିବାରେ ଲାଗିଛି। ଗତକାଲି ଡିଜିସିଆଇ ଭାରତ ବାୟୋଟେକକୁ କୋଭାକ୍ସିନର ଫେଜ୍ 3 ଟ୍ରାଏଲ ପାଇଁ ଅନୁମତି ଦେଇଥିଲା। ଏବେ ଟ୍ରାଏଲ ପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମିଳିଥିବା ସୂଚନା ଅନୁଯାୟୀ ନଭେମ୍ବର ପ୍ରଥମ ସପ୍ତାହରୁ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ଏହାର ଫେଜ୍ 3 ଟ୍ରାଏଲ ଆରମ୍ଭ କରିବେ। ଫେଜ୍ 3 ଟ୍ରାଏଲରେ 26,000 ଲୋକ ସାମିଲ ହେବେ। ଏହି ପରୀକ୍ଷା ଦେଶର 25ଟି କେନ୍ଦ୍ରରେ କରାଯିବ। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ସମ୍ପୂର୍ଣ୍ଣ ସ୍ୱଦେଶର ଜ୍ଞାନକୌଶଳରେ ଏହାକୁ ପ୍ରସ୍ତୁତ କରିଛି। ଏଥିରେ ଆଇସିଏମ୍ଆର୍ ସହଯୋଗ କରିଥିଲା। ଫେଜ୍ 1 ଓ ଫେଜ୍ 2 ଟ୍ରାଏଲ ସଫଳତାର ସହ ଶେଷ ହେବାରୁ ଡିଜିସିଆଇ ଫେଜ୍ 3 ଟ୍ରାଏଲ ପାଇଁ ଅନୁମତି ଦେଇଛି। ପରବର୍ତ୍ତୀଟି ହେଲା, କରୋନା ଆକ୍ରାନ୍ତଙ୍କ ଫୁସଫୁସ ଚମଡ଼ା ବଲ୍ ପରି ଟାଣ। କରୋନାରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସମ୍ପର୍କରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଜଣେ 62 ବର୍ଷୀୟ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବ୍ୟବଚ୍ଛେଦରୁ ଜଣାପଡ଼ିଛି ଯେ ତାଙ୍କ ଫୁସଫୁସ କରୋନା ସଂକ୍ରମଣ ଯୋଗୁଁ ପୁରା ଚମଡ଼ାର ବଲ୍ ପରି ଟାଣ ହୋଇଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ଯେ କରୋନାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ନାକ ଓ ଗଳାରେ ଭାଇରସ ଦୀର୍ଘ 18 ଘଣ୍ଟା ଯାଏଁ ସକ୍ରିୟ ରହୁଛି। କର୍ଣ୍ଣାଟକରେ 62 ବର୍ଷୀୟ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦରୁ ଏହା ସ୍ପଷ୍ଟ ହୋଇଥିବା ଅକ୍ସଫୋର୍ଡ ମେଡିକାଲ କଲେଜର ଡାକ୍ତର ଦିନେଶ ରାଓ କହିଛନ୍ତି। ପରବର୍ତ୍ତୀଟି ହେଲା, 2 ଦିନ ପରେ ଓଡ଼ିଶାରୁ ଫେରିଯିବ ମୌସୁମୀ। ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାରୁ କେତେକ ଅଞ୍ଚଳରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ। ତାର ଆଉ 2 ଦିନ ପରେ ସାରା ଓଡ଼ିଶାରୁ ମୌସୁମୀ ବିଦାୟ ନେବ। ମୌସୁମୀ ପ୍ରତ୍ୟାଗମନ ନେଇ ଗତକାଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗତକାଲି ଓଡ଼ିଶାର 6ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇଛି। ଏଭଳି ପାଗ ଆସନ୍ତା 28 ତାରିଖ ଯାଏଁ ଲାଗି ରହିବ। 28 ତାରିଖ ପରେ ପାଗ ଶୁଖିଲା ରହିବ ବୋଲି କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଡିପ୍ରେସନ ପଶ୍ଚିମବଙ୍ଗ ବାଂଲାଦେଶ ଅଭିମୁଖେ ଗତି କରୁଛି। ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁସାରେ ଏହି ଡିପ୍ରେସନ ପାରାଦୀପଠୁ ପୂର୍ବ ଉତ୍ତର ପୂର୍ବ ଦିଗରୁ 200 କିଲୋମିଟର ଦୂରରେ ରହିଛି। ପରବର୍ତ୍ତୀଟି ହେଲା, ରାଜ୍ୟକୁ 28 ଟଙ୍କାରେ ପିଆଜ ବିକିବ କେନ୍ଦ୍ର। ପିଆଜ ଦର ଏବେ ଆକାଶ ଛୁଆଁ ହୋଇଛି। ଖୁଚୁରା ଦର କିଲୋ ପିଛା 80ରୁ 100 ଟଙ୍କା ଛୁଇଁଲାଣି। ଏହାରି ଭିତରେ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଠୋସ୍ ପଦକ୍ଷେପ ନେଇଛନ୍ତି। ଏବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପିଆଜ ଶସ୍ତାରେ ବିକ୍ରି କରିବ ବୋଲି ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାରଙ୍କ ଗଚ୍ଛିତ ଭଣ୍ଡାରରୁ ପିଆଜ ନେବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନେବା ପାଇଁ କହିଛି କେନ୍ଦ୍ର। ମହାରାଷ୍ଟ୍ରର ନାସିକରେ କେନ୍ଦ୍ରର ଗଚ୍ଛିତ ଭଣ୍ଡାର ରହିଛି। ଏଠାରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ପିଆଜ କିଲୋ ପିଛା 26ରୁ 28 ଟଙ୍କା ମଧ୍ୟରେ ବିକ୍ରି କରିବ ବୋଲି ଜଣାପଡ଼ିଛି। ଯେଉଁ ରାଜ୍ୟ ନିଜ ରାଜ୍ୟରେ ପିଆଜର ଡେଲିଭରି ଚାହିଁବେ, ସେହି ରାଜ୍ୟକୁ କିଲୋ ପିଛା 30 ଟଙ୍କା ହିସାବରେ କେନ୍ଦ୍ର ପିଆଜ ଗାଡ଼ି ପହଞ୍ଚାଇବ ବୋଲି କହିଛି। ସେହିପରି ନାଫେଡ ଦେଶର ବିଭିନ୍ନ ମଣ୍ଡିରେ ପିଆଜ ମହଜୁଦ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛି। କେନ୍ଦ୍ରର ଏହି ପରାମର୍ଶକୁ ସ୍ୱାଗତ କରିଛନ୍ତି କିଛି ରାଜ୍ୟ। ଆସାମ, ଆନ୍ଧ୍ରପ୍ରଦେଶ, ବିହାର, ଚଣ୍ଡିଗଡ଼, ହରିୟାଣା, ତେଲେଙ୍ଗାନା ଏବଂ ତାମିଲନାଡୁ କେନ୍ଦ୍ରର ଗଚ୍ଛିତ ଭଣ୍ଡାରରୁ ପିଆଜ ନେବା ପାଇଁ ରାଜି ହୋଇଥିବା ଯୋଗାଣ ବିଭାଗ ସଚିବ ଲୀନା ନନ୍ଦନ କହିଛନ୍ତି। ଏବେ ଅନ୍ୟ ରାଜ୍ୟର ଜବାବକୁ କେନ୍ଦ୍ର ସରକାର ଅପେକ୍ଷା କରିଥିବା ସୂଚନା ରହିଛି। ଓଡ଼ିଶା ଏଯାଏଁ ଏନେଇ ନିଜର ମତାମତ ଦେଇନାହିଁ। ପରବର୍ତ୍ତୀଟି ହେଲା, କୋଭିଡ ନିୟମ ଭାଙ୍ଗିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ବାଲେଶ୍ୱର ସଦର ଉପନିର୍ବାଚନ ପ୍ରଚାର ବେଳେ କୋଭିଡ ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ସିଇଓ ଓ ଏସ୍ଆରସିଙ୍କୁ ଫେରାଦ ହେଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବିଜେଡିର ଚତୁର୍ଥ ମନ୍ତ୍ରୀ ଭାବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଟକଣା ଭାଙ୍ଗିଛନ୍ତି। 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ବିଜୁ ଛାତ୍ର ସମ୍ମିଳନୀ କରାଯାଇଛି। ଲେଖାଶ୍ରୀ କହିଛନ୍ତି, କୋଭିଡ ଗାଇଡଲାଇନ ଅନୁସାରେ 200ରୁ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ। ଏହି ନିୟମ ସରକାର କରିଛନ୍ତି। ସରକାରଙ୍କ ସେହି ନିୟମକୁ ତାଙ୍କ ମନ୍ତ୍ରୀମାନେ ଭାଙ୍ଗୁଛନ୍ତି। ତେଣୁ ମନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ ବୋଲି ଦାବି କଲେ ଲେଖାଶ୍ରୀ। ପରବର୍ତ୍ତୀଟି ହେଲା, କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କୁ ହୃଦଘାତ। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଓ ବିଶ୍ୱ ବିଜେତା କ୍ୟାପ୍ଟେନ୍ କପିଲ ଦେବ ହୃଦଘାତର ଶିକାର ହୋଇଛନ୍ତି। ହୃଦଘାତର ଶିକାର ହେବା ପରେ ତାଙ୍କୁ ନୂଆଦିଲ୍ଲୀ ସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି ସର୍ଜରୀ କରାଯିବ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିସ୍ତୃତ ସୂଚନା ମିଳିନାହିଁ। କପିଲ ଦେବ ଭାରତର ଅନ୍ୟତମ ସଫଳ ଅଲରାଉଣ୍ଡ ଏବଂ ସଫଳ କ୍ୟାପ୍ଟେନ୍। ତାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ଲାଗି 1983 ବିଶ୍ୱକପ୍ରେ ବିଜେତା ହୋଇଥିଲା। କପିଲ ଦେବଙ୍କର ଡାଇବେଟିସ୍ ସମସ୍ୟା ରହିଛି। ତେବେ କପିଲ ଦେବଙ୍କ ହୃଦଘାତ ଖବର ପ୍ରଚାରିତ ହେବା ପରେ ସୋସିଆଲ ମିଡିଆ ସ୍ତବ୍ଧ ହୋଇପଡ଼ିଛି। ସମସ୍ତେ କପିଲ ଦେବଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଗ୍ରୀନ୍ କରିଡର। 6 ମିନିଟ୍ରେ ହସ୍ପିଟାଲରୁ ଏୟାରପୋର୍ଟ ପହଞ୍ଚିଲା ଆମ୍ବୁଲାନ୍ସ। ଗୁରୁତର ରୋଗୀଙ୍କ ପାଇଁ ଭୁବନେଶ୍ୱରରେ ହେଲା ଗ୍ରୀନ୍ କରିଡର। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଏକ ଘରୋଇ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଯାଏଁ ଗ୍ରୀନ୍ କରିଡରରେ ଗଲା ଆମ୍ବୁଲାନ୍ସ। ଏଥିପାଇଁ ପ୍ରାୟ 6.5 କିଲୋମିଟର ରାସ୍ତାର ଟ୍ରାଫିକକୁ ଅଟକା ଯାଇଥିଲା। ନୟାପଲ୍ଲୀ ସିଆରପି ଏଜି ଛକ ଦେଇ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ଆମ୍ବୁଲାନ୍ସକୁ କଡ଼ା ସୁରକ୍ଷା ଭିତରେ ନିଆଯାଇଥିଲା। ପ୍ରାୟ 6.5 କିଲୋମିଟର ରାସ୍ତାର ଟ୍ରାଫିକକୁ ଅଟକା ଯାଇଥିଲା। ଦୁଇ ପାର୍ଶ୍ୱରେ ଗାଡ଼ିକୁ ବନ୍ଦ କରି ଟ୍ରାଫିକକୁ କ୍ଲିୟର କରିଥିଲା ପୁଲିସ। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରୁ ହାଇଦ୍ରାବାଦ ବିମାନ ବନ୍ଦରକୁ ଏୟାର ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ନିଆଯାଇଛି। ପରବର୍ତ୍ତୀଟି ହେଲା, ଖୋର୍ଦ୍ଧା ଜିଲ୍ଲାରୁ 394 ଜଣଙ୍କ ସମେତ ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 2377 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 394 ଜଣଙ୍କ ସମେତ ଗତକାଲି ରାଜ୍ୟରେ ମୋଟ 2377 ଜଣ କରୋନାରୁ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,59,418କୁ ବୃଦ୍ଧି ପାଇଛି।
ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଅନୁଗୁଳ ଜିଲ୍ଲାରୁ 204, ବାଲେଶ୍ୱର 162, ମୟୂରଭଞ୍ଜ 126, କଟକ 122, ସୁନ୍ଦରଗଡ଼ 109, ଯାଜପୁର 107, ବରଗଡ଼ 88, ବଲାଙ୍ଗୀର 87, ଝାରସୁଗୁଡ଼ା 85, ଭଦ୍ରକ 72, ନୂଆପଡ଼ା 65, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ଜିଲ୍ଲାରୁ 64, ପୁରୀ 59, ଜଗତସିଂହପୁର, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରୁ 50 ଜଣ ଲେଖାଏଁ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଢେଙ୍କାନାଳ, ଗଞ୍ଜାମରୁ 34, ବୌଦ୍ଧ, କନ୍ଧମାଳରୁ 33, ମାଲକାନଗିରି 31, ରାୟଗଡ଼ା 29, କୋରାପୁଟ 28, ନୟାଗଡ଼ 21, ନବରଙ୍ଗପୁର 15, ଦେବଗଡ଼ 10, ଗଜପତି 6 ଓ ରାଜ୍ୟପୁରରୁ 68 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସସ୍ପେନ୍ସ ହୋଇ ରହିଯିବ କି ଆଦିତ୍ୟ ଦାସ ମୃତ୍ୟୁ ମାମଲା? 3 ମାସ ହେବ ତଦନ୍ତ କରି ସୁରାକ ପାଉନି କ୍ରାଇମବ୍ରାଞ୍ଚ। ସିବିଆଇକୁ ମାମଲା ହସ୍ତାନ୍ତର ପାଇଁ ରାଜ୍ୟପାଳଙ୍କୁ ଗୁହାରି କଲେ ପିପୁଲ ଫର ସେବାର ସଦସ୍ୟ। ବିତିଲାଣି 3 ମାସ, ବାହାରୁନି ସତ। ସସ୍ପେନ୍ସ ହୋଇ ରହିଯିବ କି ଆଦିତ୍ୟ ମାମଲା? କ୍ରାଇମବ୍ରାଞ୍ଚ କରୁଛି କଣ? ଚେଇଁଛି ନା ଶୋଇଛି? ଦିନ ଗଡୁଛି, ରହସ୍ୟ ବଢୁଛି। ମାନବ ପ୍ରେମୀଙ୍କ ମୃତ୍ୟୁକୁ ପ୍ରାୟ 100 ଦିନ ବିତି ସାରିଥିବା ବେଳେ ଏବେ ମାମଲା ସନ୍ଦେହ ଭିତରେ ରହିଛି। ଆଦିତ୍ୟଙ୍କ ମୃତ୍ୟୁ କେମିତି ହୋଇଛି? ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା? ଯଦି ହତ୍ୟା ହୋଇଛି, କାହିଁକି ହତ୍ୟାକାରୀକୁ ସାମ୍ନାକୁ ଆଣୁନି କ୍ରାଇମବ୍ରାଞ୍ଚ? ଦୀର୍ଘ 3 ମାସ ହେବ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ହେଁ ଆଜି ଯାଏଁ କରୁଛି କଣ? ଦିଗହରା ହୋଇଗଲା କି କ୍ରାଇମବ୍ରାଞ୍ଚ? ତଦନ୍ତ କଇଁଚ ଗତିରେ ଆଗଉଥିବାରୁ କ୍ରାଇମବ୍ରାଞ୍ଚର କାର୍ଯ୍ୟଶୈଳୀରେ ଉଠିଛି ଆଙ୍ଗୁଠି। ଆଉ ମାମଲା ସିବିଆଇକୁ ହସ୍ତାନ୍ତର ପାଇଁ ଦାବି ହୋଇଛି। ପରବର୍ତ୍ତୀଟି ହେଲା, ଆଗାମୀ 20 ବର୍ଷ ଯାଏଁ ରହିବ କରୋନା, ଏଭଳି ଯୁକ୍ତି ରଖିଲା ସିରମ ଇନଷ୍ଟିଚ୍ୟୁଟ। ମହାମାରୀ କରୋନା ଭାଇରସ ସାରା ବିଶ୍ୱବାସୀଙ୍କୁ ହନ୍ତସନ୍ତ କରିସାରିଲାଣି। ଏହି ମହାମାରୀ ସଂକ୍ରମଣରେ ପାଖାପାଖି 1.4 ମିଲିୟନ ଲୋକଙ୍କର ଜୀବନ ଚାଲିଗଲାଣି। ଏଥିସହିତ ସାରା ବିଶ୍ୱବାସୀ କରୋନା ଟିକାକୁ ଅପେକ୍ଷା କରିଛନ୍ତି। କରୋନା ଟିକା ନିର୍ମାଣରେ ବିଶ୍ୱର ବହୁ ନାମୀଦାମୀ କମ୍ପାନୀ ଲାଗିଛନ୍ତି। ଏସବୁ ମଧ୍ୟରେ ଦୁନିଆର ଅଗ୍ରଣୀ ଟିକା ନିର୍ମାଣକାରୀ କମ୍ପାନୀ ସିରମ ଇନଷ୍ଟିଚ୍ୟୁଟ ନୂଆ ଦାବି ଉପସ୍ଥାପନା କରିଛି। ଦାବି ମୁତାବକ ମହାମାରୀ ଶୀଘ୍ର ଶେଷ ହେବ ନାହିଁ। ମହାମାରୀ କରୋନା ସଂକ୍ରମଣ ଆଗାମୀ 2 ଦଶନ୍ଧି ପର୍ଯ୍ୟନ୍ତ ବିଶ୍ୱରେ ରହିବ। କମ୍ପାନୀର ସିଇଓ ଅଦାର ପୁନୱାଲା ଏକ ବିଜନେସ୍ ୱେବସାଇଟ୍ ସହ ସାକ୍ଷାତକାର ସମୟରେ କହିଛନ୍ତି ଯେ ବିଶ୍ୱରେ କରୋନା ସଂକ୍ରମଣ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ସେ ପର୍ଯ୍ୟନ୍ତ କରୋନା ଟିକାର ଆବଶ୍ୟକତା ମଧ୍ୟ ରହିଥିବ।